ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ଯେହେତୁ ଆମର ଟିକେ ପାଗ ଶୁଖିଲା ରହିଛି, ଆମେ ଭାବିଛୁ ଆଜି ସଣ୍ଡେ ପାଇଁ ଗୋଟେ ପ୍ରୋଗ୍ରାମ୍ କୁଆଡ଼େ କରିବାକୁ ଯିବୁ। ପିଲା ବି ଆମର ଗ୍ରୁପରେ 7-8 ଜଣ ଠିକ୍ ହେଇଗଲେଣି। ଆମେ ଭାବିଛୁ କୁଆଡ଼େ ଗୋଟେ ଯାଇକି ଆଜି ଆମର ଡେଟାକୁ ଏନ୍ଜୟମେଣ୍ଟ କରିବୁ। ବିଗତ କିଛି 4 ଦିନ 5 ଦିନ ହେଲାଣି ବର୍ଷା ଆମର ଜୋରସୋରରେ ଚାଲିଥିଲା। ଆଜି ଟିକେ ପାଗ କୋହଲା ଦେଇଛି। ପାଗଟା ବି ଟିକେ ଆପଣ ଦେଖିଦିଅନ୍ତୁ, ସିନେରୀଟା ପ୍ରାୟ ଶୁଖିଲା ପାଗ ଅଛି। ଆଜି ସଣ୍ଡେ ପାଇଁ ଏନ୍ଜୟ କରିବାକୁ ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଅଛୁ, ପାଗଟା ଭଲ ଲାଗୁଥିବ ବୋଧେ ଆପଣଙ୍କୁ। ବର୍ତ୍ତମାନ ଆମେ ଅଛୁ ଆମର ଲୋକେସନ୍, ଆମର ରେସିଡେନ୍ସ ଉପରେ ଫକୀରପୁର। ବର୍ତ୍ତମାନ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବୁ। ଆମର କିଛି ପ୍ରୋଗ୍ରାମ୍ କହୁଛି, ସ୍ପଟ୍ ଫାଇନାଲ୍ ହେଇନି। ଆମେ ଟୁୱାର୍ଡ଼ସ୍ ଯିବୁ ବର୍ତ୍ତମାନ ଛେନାପତି। ଛେନାପତିରୁ ଗଲା ପରେ ସେଇଠୁ ପ୍ଲାନ୍ କରିବୁ ଯେ କୁଆଡ଼େ କ'ଣ ଯିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ମୁଁ ଓ ମୋର ଭାଇ ଜଣେ ଅଛନ୍ତି, ଆମେ ଦୁଇ ଜଣ ବର୍ତ୍ତମାନ ଯାଉଛୁ। ଆମ ପଛରେ ଆମର ବାକି ଟିମ୍ ଆମର ଯିବେ। ଆମେ ନେକ୍ସଟ ଯେଉଁଠି ଯିବୁ, ଆପଣଙ୍କୁ ନେକ୍ସଟ ଭ୍ୟୁ ଗୁଡ଼ାକ ଆପଣଙ୍କୁ ଜଣେଇବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମ ଲୋକେସନ୍, ପ୍ରପର୍ ଲୋକେସନ୍ରୁ ଅଲରେଡ଼ି 4 କି 5 କିଲୋମିଟର କ୍ରସ୍ କରିସାରିଲୁଣି। ବାଟରେ ଆସିଲା ବେଳେ ଆପଣଙ୍କୁ ଗୋଟେ ଦେଖେଇଥିଲୁ ରାସ୍ତାର ହୋର୍ଡ଼ିଂରେ କି ଯେଉଁଠି ଲେଖା ହେଇଥିଲା ଚକ୍ରତୀର୍ଥ ଟୁୱାର୍ଡ଼ସ୍ ଆମ ଲେଫ୍ଟ ସାଇଡ଼୍ ଯିବା ପାଇଁ। ଆମେ ସେ ବାଟରେ କିଛି ଲୋକଙ୍କୁ ପଚାରିଲୁ ଯେ ସିଏ କହିଲେ ହଁ, ଚକ୍ରତୀର୍ଥ ଭଲ ଜାଗା ଅଛି, ତା ସହିତ ବି ଆହୁରି କିଛିଟା ଲୋକେସନ୍ ଆମକୁ କହିଲେ, ବାହିଆନାଳ, ବରକୁଟି ପାହାଡ଼, ବାଘମରା ପାହାଡ଼, ଏଇଭଳିଆ ତିନି ଚାରିଟା ଜାଗା କହିଛନ୍ତି। ବର୍ତ୍ତମାନ ଆମେ ସେଇ ରାସ୍ତାରୁ ଲେଫ୍ଟ ସାଇଡ଼୍ ଯାଉଛୁ, ଟୁୱାର୍ଡ଼ସ୍ ଯିବୁ 10 କିଲୋମିଟର। ତାପରେ ପୁଣି ସେଇ ଜାଗାରୁ ଦୁଇ ତିନିଟା ଜାଗା ଦେଖିଲା ପରେ ଆମେ ଗୋଟେ ଜାଗା ଫାଇନାଲ୍ କରିବୁ। ନେକ୍ସଟ ଗଲା ପରେ ଆମେ ଆପଣଙ୍କୁ ସେଇଠି ତାର ଭ୍ୟୁ ଜଣେଇବୁ। ବର୍ତ୍ତମାନ ଯିବା ଭିତରେ ଆପଣଙ୍କର ପଡ଼ିଗଲା ତରତରା ଗ୍ରାମ ପଞ୍ଚାୟତ। ଆମେ ତରତରା ଗାଁକୁ କ୍ରସ୍ କରିକି ଗଲା ପରେ ଆଗକୁ ଆଗକୁ ରାସ୍ତା ପଡ଼ିବ। ସେଇ ବିଷୟରେ ଆପଣଙ୍କୁ ଆମେ ଆମର ଡେସ୍କ୍ରିପସନ୍ ଜଣେଇ ଜଣେଇ ଚାଲିଥିବୁ। ଆମେ ବର୍ତ୍ତମାନ ତରତରା ଗାଁ ଭିତରେ ପ୍ରବେଶ କରିଗଲୁ। ଆଜି ଯେହେତୁ କୁମାର ପୂର୍ଣ୍ଣିମା, ସେଥିପାଇଁ ତାଙ୍କର ବି ସଜସଜ ଚାଲିଛି। ଦେଖିଦିଅନ୍ତୁ ଟିକେ। ଆଜି ବି ଗାଁ ପାଇଁ ହେଉଛି ଗୋଟେ ଭଲ ଦିବସ ପାଳନ କରିବା ପାଇଁ। ଲକ୍ଷ୍ମୀ ପୂଜାରେ ବି ତରତରା ଗାଁରେ ବି ଭଲ ଏନ୍ଜୟମେଣ୍ଟ କରନ୍ତି। ବର୍ତ୍ତମାନ ଆମେ ଚକ୍ରତୀର୍ଥ ପଳେଇ ଯାଇଥିଲୁ। ସେଠି ଯେହେତୁ ଟିକେ ବର୍ଷା ହେଇଥିଲା ଗତକାଲି, ଟିକେ ପିକନିକ୍ ଭୋଜି ଫୋଜି କରିବା ପାଇଁ ଟିକେ ଭଲ ଜାଗା ପାଇଲୁନି। ଆମେ ବର୍ତ୍ତମାନ ଚକ୍ରତୀର୍ଥରୁ ରିଟର୍ଣ୍ଣ ପଳେଇ ଆସିଛୁ। ଆମେ ବର୍ତ୍ତମାନ ଯେଉଁଟା ଆପଣଙ୍କୁ ବାଟରେ ଯେଉଁ ଭ୍ୟୁଟା ଦେଖେଇଥିଲୁ ବାହିଆ ନାଳ ଯିବା ପାଇଁ, ଆମେ ବର୍ତ୍ତମାନ ସେଇ ଭ୍ୟୁକୁ ଯିବାକୁ ଚାହୁଁଛୁ।
କାଠସାହି।
କାଠି ସେଇ।
ହାଟ ସାହି, ପୁରୁଣା।
ପୁରୁଣା ଘାଟି। ଓକେ। ଆମେ ମଉସାଙ୍କୁ ଯାହା ପଚାରିଲୁ, ଏଇ ଗାଁଟା ହେଉଛି ପୁରୁଣା ଘାଟି। ଆଗରେ ତାଙ୍କର ଗୋଟେ ଭଲ ହାଟ, ସାପ୍ତାହିକ ହାଟ ପଡ଼େ। ଆମେ ବର୍ତ୍ତମାନ ସେ ହାଟଟାକୁ କ୍ରସ୍ କରିକି ଆଗକୁ ଯିବୁ। ବାହିଆ ନାଳ, ସେଇଟାକୁ ବାହିଆ ବରଦଣ୍ଡା, ବାହିଆ ବନ୍ଧ, ଗୋଟେ ୱାଟର ରିଜର୍ଭର ଅଛି। ଦେଖିବା, ଚେଷ୍ଟା କରୁଛୁ ସେଇ ଜାଗାକୁ ପହଞ୍ଚିବା ପାଇଁ। ଏଇ ତାଙ୍କର ଆସିଗଲା ହାଟ ସାହି। ଏଇଠି ସାପ୍ତାହିକ ହାଟ ରାଇଟ୍ ସାଇଡ଼୍ରେ। ଆମେ ବର୍ତ୍ତମାନ ଟିକେ ଭଲ ପିଚୁ ରାସ୍ତାରେ ପଳେଇ ଆସିଥିଲୁ। ତାଙ୍କର ଏଇ ଯେଉଁ ପୁରୁଣା ଘାଟି ପାଖରୁ ରାସ୍ତାର ଅବସ୍ଥା ଟିକେ ଖରାପ ହେଇ ଆସିଲାଣି। ଦେଖାଯାଉ ଆଗକୁ କେମିତି ରାସ୍ତା କେତେ ଭଲ ଅଛି କି ନାହିଁ, ନହେଲେ ଟିକେ କଷ୍ଟ କରି ଯିବାକୁ ପଡ଼ିବ ଆପଣମାନଙ୍କୁ ବି ଆସିଲେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଉ ଜଣେ ନୂଆ ଭାଇ ଆସିଗଲେ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମୋତେ ଲାଗୁଛି କି ଆମେ ଜଙ୍ଗଲର ପୁରା ଆରମ୍ଭରୁ ଏଣ୍ଟ୍ରି କରିଦେଲୁ ବୋଧେ। ଆପଣ ଏବେଠୁ ଦେଖିପାରନ୍ତୁ, ଜଙ୍ଗଲର ଭ୍ୟୁ ପୁରା ପଳେଇ ଆସିଲେ। ପାଖାପାଖି ଘର ବି ନାହିଁ, କାହିଁ ଦେଖା ହେଉନି ଆଉ।
ଲାଗୁଛି କି ଜଙ୍ଗଲର ଏଣ୍ଟ୍ରି ଆମେ କରିସାରିଲୁଣି। ଦେଖନ୍ତୁ, ରାସ୍ତାର ଦୁଇ ପାର୍ଶ୍ୱରେ ଘନ ଜଙ୍ଗଲ ବି ଆରମ୍ଭ ହୋଇଗଲାଣି। ରାସ୍ତା ବର୍ତ୍ତମାନ ଟିକେ କଦର୍ଯ୍ୟ, ଆସ୍ତେ ଆସ୍ତେ ଯିବାକୁ ପଡ଼ୁଛି। ଟାଇମ୍ ଲାଗିବ କିନ୍ତୁ ଯିବାକୁ। ଆପଣ ଶୀତ ଦିନରେ ଆସିଲେ ଆରାମରେ ଯାଇପାରିବେ। ରାସ୍ତା ଯେତେବେଳେ ଶୁଖିଲା ପାଗ ଥିବ, ଆପଣ ଆରାମରେ ଯାଇପାରିବେ। ବର୍ତ୍ତମାନ ଟିକେ 3-4 ଦିନ ହେଲା ବର୍ଷା ହେଇଥିଲା ଯେହେତୁ ରାସ୍ତା ଟିକେ ଓଦାଳିଆ ଅଛି, ପାଣି ବି ହାଲକା ହାଲକା ଚାଲୁଛି। ବର୍ତ୍ତମାନ ଆମେ ତ ଦେଖିପାରୁଛନ୍ତି ଝରଣା ପାଖାପାଖି ଆସିଗଲାଣି, କିନ୍ତୁ ଏଇଠି କନଫ୍ୟୁଜନ୍ ହେଇଯାଉଛି। ରାସ୍ତାଟା ଦୁଇ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ ଗୋଟେ। ଆମେ ଭାବୁଛୁ ସିଧା ରାସ୍ତାରେ ଯିବୁ ବୋଲି। ଯାହା ବୁଝିକି ଆସିଥିଲୁ, ସିଧା ରାସ୍ତାଟା ପ୍ରାୟ ଭଲ ହେବ। ଆମ ସାଥିମାନେ ବି ପଳେଇଲେଣି, ସେ ସିଧା ରାସ୍ତାରେ ଗଲେଣି, ଆଗରୁ ପଳେଇଛନ୍ତି। ଆପଣ ଦେଖିପାରୁଥିବେ ଆମର ଯେଉଁ କାର୍ଟା ଆସିଥିଲା, କାର୍ର ବି ଚକା ରାସ୍ତାରେ ଆମେ ତାଙ୍କୁ ଫଲୋ କରିକି ଯିବାକୁ ପଡ଼ିଲା। ଓ ଆମେ ପୁରା ଜଙ୍ଗଲ ଭିତରେ ଅଲରେଡ଼ି ରହିଯାଇଛୁ। ହଁ, ଆମ ସାଥୀ ଗାଡ଼ି ବି ଆଗରେ ରହିଯାଇଛି। ଆମେ ତାହେଲେ ଠିକ୍ ଜାଗାକୁ ପଳେଇ ଆସିଛୁ। ଆମେ ପୁରା ପାଖାପାଖି ପହଞ୍ଚିଗଲୁ। ଏଇଟା ହେଉଛି ଗୋଟେ ଫରେଷ୍ଟ ହାଉସ୍। ଜଙ୍ଗଲ ହୋଇଗଲା ପୁରା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଆମର ସ୍ପଟ୍ର ଫାଇନାଲ୍ ଜାଗାରେ ପହଞ୍ଚି ଯାଇଛୁ। ପିଲାମାନେ ବି ଆମର ଅଲ୍ ଟୋଟାଲ୍ ପହଞ୍ଚିଗଲେଣି। ଆମ ଗ୍ରୁପ୍ରେ ଆମେ ଅଛୁ ମାଇସେଲ୍ଫ, 1, 2, 3, 4, 5 ଆଉ 6-7 ଜଣ ଅଛନ୍ତି ବୋଧେ। ପିଲା ବି କେମିତି ଦେଖନ୍ତୁ ଆମର ରେଡ଼ି ହେଇଗଲେଣି। ସ୍ପଟ୍ରେ ଆମର ଟିକେ ରୋଷେଇ ଫୋଷେଇ କାର୍ଯ୍ୟକ୍ରମ ଅଛି। ତା ସହିତ ଜଙ୍ଗଲର ଭ୍ୟୁ ବି ଆପଣଙ୍କୁ କିଛି ଦେଖାଉଛି। ଆମର ରୋଷେଇ ପାଇଁ ବି ଟିକେ ପିଲାମାନେ ରେଡ଼ି ହେଇଗଲେଣି। ଚୁଲି ଲାଗିଗଲାଣି, ଆପଣ ଦେଖିପାରୁଥିବେ ଚୁଲିରେ ନିଆଁ ବି କେମିତି ପ୍ରକାର ଜଳୁଛି। ଆମର ଗୋଟେ ନୂଆ ପ୍ରିପାରେସନ୍ କରିବାକୁ ଯାଉଛୁ, ମାଟି ହାଣ୍ଡିରେ ରୋଷେଇ ଚାଲିବ।
ଏଠି ବ୍ୟାଗ ସେ କାଠ, ସେ ଚୁଲିଟା ଦିଟା କାଠ ପୁରା।
ଦେଖିପାରିଲେ ତ କେମିତି ମାଟି ହାଣ୍ଡିରେ ରୋଷେଇ ଆମର ଚାଲିଛି।
ଏ ବୁଲୁ ବୁଲୁ ଭାଇ,
ଏମିତି କଣ?
ଏଟା କଣ କଲୁ ବେ? ଏଇ ଆଣ ହାଣ୍ଡିଟା ଆଣ। ନା ନା, ସେଟା ଭାତ ହବ। ଏଠି ଆଉ ଗୋଟେ କଣ ଥୋଇଦବା, ଏଇପଟେ ଥୋଇବ। ସେ ବ୍ୟାଗଟା ଆଣିବେ ବେଲ ମେଲଟା ଅଛି।
ସୋରିଷ ତେଲ କେତେ ପକେଇଲୁ? ସୋରିଷ ତେଲ 200 ଗ୍ରାମ।
200 ଗ୍ରାମ।
ମାନେ 1 କେଜି ଚିକେନ ପାଇଁ, 2 କେଜି ଚିକେନ ପାଇଁ 200 ଗ୍ରାମ ନା? ଓକେ।
ଲୁଣ ଟିକେ ପକେଇ ସାଇ ଭାଇ, ସେଇଦିନ ତ ମୁଁ କହୁଛି ମସଲାଟା ଆଣ। ଛୁରୀ ଛୁରୀ।
ଗରମ ମସଲା ଆଣିଛୁ?
ହଁ, ସବୁ ଅଛି। ଏଇଟା ଓଦା।
ଏଇ ପଟରୁ ଦେଖାଯାଉଛି ତ। ଏଟା କ'ଣ କୁହନ୍ତି କି ଏ ଯୋଉ ଉପରେ ଯୋଉଟା କ'ଣ?
ରୋଷେଇ କ'ଣ ପକେଇଲୁ?
ପିଆଜ।
ମୋ ଗ୍ଲାସ୍ ଆଇବା ସାଇଙ୍କ ଗାଡ଼ିରେ।
କାହିଁକି ବସେଇ ନାଲେ ନାଲେ ଆସୁନି?
ଆସିବ ଆସିବ।
ହବ ନା ଭଲସେ?
ପୁରା ଟପ୍ ହବ ରୋଷେଇ ନା।
ମାଇକ୍ରୋଫୋନଟା ଆଣିଥିଲେ ଅଧିକା ବ୍ଲୁଟୁଥ ମାଇକ୍ରୋଫୋନଟା ବଢିଯାଇଥାନ୍ତା।
ଘରେ ସବୁ ଫିଟିଂ।
ସବୁ 20 ଟଙ୍କା ଆଣିବ ଅଧ କିଲୋ।
ନେପାଳରେ କଥା କହୁଛି। ସେ କହିଥିଲେ ହାଣ୍ଡିଟା 2 କେଜି ମଟନ ହବ, ଏଇ 2 କେଜି ଚିକେନ ମଟନ ଯାହା 2 କେଜି।
ଦେଖାଉ ତ ବହୁତ ବଢିଆ ଲାଗିବ ନା, ଭଲ ଟେଷ୍ଟ?
ହଁ, ପୁରା ଟପ୍ ଲାଗିବ।
ଏଇଟା ମୁଁ ତାକୁ ଆଇଡ଼ିଆଟା ଦେଇଛି, ମାନେ ଏଇ ଯୋଉ ରଖିବା।
ନା, ଏଇଟା ରହୁନି, ଏଇଟା ରହୁନି।
କଥା ଲୋକ ଆମର ପାଖରେ ଏଇଟା ଏମିତି ରହିବା କଥା।
ଏଇଟା ରହିଲା, ଏଇଟା ରହୁନି।
ସେଇଟା ଖାଲି ବାସ୍, ଆଉ ଛାଡ଼ିଦେ, ଆଉ କିଛି ଦରକାର ନାହିଁ।
ନା ନା ରମ, ଏଇଟା ମୁଁ କ'ଣ ଭାବୁଥିଲି କହିଲୁ, ଗାଡ଼ିଟା ମେଲେଇକି ଢଙ୍କନ୍ତି ନା?
ହଁ, ସେଇଭଳିଆ ଢାଙ୍କିଥାନ୍ତା।
ହଁ।
ଏଇନା ସମୁ କାଇଁ ଚାଉଳ ପକେଇଲ କି?
ପାଣିରେ ଭେଦି ଥାଉ ଚାଉଳଟା କଣ ହଉଛି?
ଆହୁରି ଚାଉଳ ଅଛି, ଏଟା ପକଉନି।
ପିଉନୁ, କ'ଣ ହେଲା କି? କାକୁଡ଼ି ଖାଇବୁନି ବୋଧେ?
ହଁ, ପକେଇଛି। ଆଳୁ ଖଣ୍ଡେ ଦଉନୁ।
ଆଳୁ ଖଣ୍ଡେ ଦିଅ।
ଦିଅ, ଆରାମ ଦିଅ, କିଛି ନାହିଁ।
ସେଇଟା କ'ଣ ପାଇଁ ନେଲ କି ଭାଇ?
ଖାଇବେ।
ଟେଷ୍ଟ।
ଏଟା ଗରମ।
ଲୁଣ ଟିକେ ଦିବା, କଣ ଟିକେ ଦିଅ।
ସାଇ, କେମିତି ଲାଗୁଛି?
ହଁ, ଟେଷ୍ଟ ବଢ଼ିଆ ହେଇଛି।
ସେଟା କ'ଣଟା ଏଟା ଖାଉଛ?
ଏଟା ହେଉଛି ଆମର ଦେଶୀ ଚିକେନର ପରାଠଟା, ଯୋଉଟା ହେଉଛି ଆମର ଆକ୍ଚୁଆଲି ଏଟାକୁ ବାହାର ଆଉଟ୍ ଅଫ୍, ମାନେ ଆଉଟ୍ ଅଫ୍ ନୁହେଁ, ଆମର ହେଡ଼କ୍ୱାର୍ଟର ଉପରେ, ଷ୍ଟେଟ୍ ହେଡ଼କ୍ୱାର୍ଟର ଉପରେ ଏଟା ଖାଆନ୍ତିନି ସେମାନେ, ଯେଉଁଟା ଆମେ ଲୋକେସନ୍ରେ ଆମେ ଏଟାକୁ ଫେଭରେଟ୍ ଭାବେ ଖାଉ।
କି ଆଇଟମ୍ ଲୋ?
ଏଟା ହଉଛି ଠେଲା ହବ।
ଠେଲା ହବ, ବାଇଗଣ।
ବାଇଗଣ।
ପୋଡ଼ିବୁ ନା କ'ଣ?
ବାଇଗଣ ବିଲାତି ପୋଡ଼ା ହବ। ତା ସାଙ୍ଗରେ ପିଆଜ, ଧଣିଆ ପତ୍ର, ଆମ୍ବ କଷିଆ ଅଦା ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା, ଲୁଣ ଦିଆଯାଇକି ଠେଲା ହବ।
ହବ।
ଗୋଟା ରସୁଣ ପଡ଼ିବ।
ଗୋଟା ରସୁଣ ପଡ଼ିବ।
ଗୋଟା ରସୁଣ ପଡ଼ିବ ସାଇଡରେ।
ହଁ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଗୋଟା।
ହଁ, ଏଟା କ'ଣ ପୋଡ଼ିବୁ ନା କ'ଣ?
ହଁ, ପୋଡ଼ିକି ଭର୍ତ୍ତା ରକମ ହବ ଆଉ।
ହଁ।
ସବୁ ମିଶେଇ ଦେଇଛନ୍ତି।
ସେଇଟା ଦଳା ହବ, ସାଲାଡ କୋଉଟା ହବ କିଲୋ? ବସାଇ କିନ୍ତୁ ତା ହାତଟା ଶଳା ମାନତେ ପଡ଼ିବ।
ତା ହାତଟା ମାନେ ତା ହାତର ଟେଷ୍ଟ।
ତା ହାତଟା ମାନତେ ପଡ଼ିବ। ତା ହାତ ଟେଷ୍ଟ ଅଛି। ସେ ଯେମିତି ଯା ସେ ରସୁଣ ସାଙ୍ଗରେ ପିଆଜ ବି ମିଶେଇ ଦେଲେ ବି ସେ ଟେଷ୍ଟ ଲାଗିବ।
କିଛି ନ କଲୁ, ଆଉ ଗୋଟେ କଥା, ଆମର ଏଇଟା ତଲୁରୁ ଗଲେ ବି।
ଲୁଣ ଫୁଣ ପକେଇଛ ନା ଲୋ?
ଏଇଟା ଥାଉ।
ଏ କଞ୍ଚା ସୋରିଷ ତେଲ ଟିକେ ପକଉନୁ।
ଆଉ ସୋରିଷ ତେଲ ନାହିଁ, ବୋତଲ ଇଏ କରିଦେଇଛନ୍ତି।
ବାହାର କଲେ ମୋ ଲସ୍, ଏଇଟା ଲାଗିବନି।
ଗୋଟେ ବଢିଆ ଜିନିଷ ଶୁଣ, ଗୋଟେ ଲୁହା ରଡ୍ଟେ 8 mm ରଡ୍।
ସନ୍ତକୁ ଗୋଟେ ଦେଇଟାରେ ଖାଇବ, ଆଇଁଷ ମାଇଁଷ ହେଇନି। ଆଣିବେ ଆଉ ଗୋଟେ ଆଣେ ଚୌପତି।
ଓ, କଣ ହେଇଛି ମ? ଓ, ଥରେ ଦେନ୍ ଦିଥର ଖାଇତେ ଇଚ୍ଛା ହଉଛି। Mind blowing.
Location ଉପରେ ବର୍ଷା ପ୍ରବଳ ହେଇଯାଇଛି, ସେଥିପାଇଁ ଆମେ ପର୍ଟିକୁଲାର ଯେଉଁଟାର ଆମେ ଯେଉଁ ଲୋକେସନ୍ ଆପଣଙ୍କୁ କହିଥିଲୁ ଯେ ବାହିଆ ନାଳକୁ, ବାହିଆ ନାଳ ୱିଥ୍ ବାହିଆ ବରଦଣ୍ଡା ଗୋଟେ ଯେଉଁ ଅଛି ରିଜର୍ଭେସନ୍, ୱାଟର ରିଜର୍ଭେସନ୍ ଅଛି, ସେଇ ଜାଗାକୁ ଆମେ ଯାଇପାରିଲୁନି। ଆପଣ ଟିକେ ଭ୍ୟୁ ଦେଖନ୍ତୁ। ଆମେ ତା ପାଖାପାଖି ଗୋଟେ ଲୋକେସନ୍ରେ, ଯେଉଁଟାକୁ ଆପଣଙ୍କର ପୂର୍ବ ଭିଡ଼ିଓ ଦେଖେଇଥିଲି, ସେଇ ଲୋକେସନ୍ ଉପରେ ଆମେ ବର୍ତ୍ତମାନ ଆମର ଏଇ ଯେଉଁ ପିକନିକ୍ ପାର୍ଟିଟାକୁ କରିଛୁ। ଆମର ପିକନିକ୍ ପାର୍ଟି ସରିଲା ପରେ ଆମେ ନେକ୍ସଟ ଯେଉଁଟା ଆପଣଙ୍କୁ ଦେଖେଇଥିଲୁ ଲୋକେସନ୍, ସେଇ ଲୋକେସନ୍କୁ ଆମେ ଗଲେ ଆମେ ତା'ର କିଛି ଭିଡ଼ିଓ କ୍ଲିପ୍ କିମ୍ବା ଫଟୋ ସୁଟ୍ ଦେଖେଇବୁ। ଆପଣ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଲୋକେସନ୍ଟା ମୁଁ ଦେଖାଉଛି, ଆପଣଙ୍କୁ କେମିତି ଲାଗୁଛି, ଆପଣ ଭିଉ ମାଧ୍ୟମରେ ଆପଣଙ୍କୁ ଜଣାନ୍ତୁ।
ଆଉ ଅଛି ନା?
ପଇସା ହେଇଛି ନା ଲୋ?
ଓକେ, ସବୁ ଓକେ।
ପଛା ମତେ ଲୁଣ ଦିଅ, ଆଉ ଟିକେ ଦିଅ।
ସତକ ସେଠିକ ବସିଲେ ଏକୁଟିଆ।
ମୋର
କଣ ପାଇଁ ଏମିତି, କଣ ପାଇଁ?
ସେ ସାଧା ଖାଇବେ।
ଡବଲ ଆଉ ଗୋଟେ।
ଭାତ ସେଦିନ ଗୋଟେ ଭାତ ସର୍ଟ ହେଲା କିନ୍ତୁ
ନା ନା।
ଆଜି ଭାତ ହବ, ଆଜି ସର୍ଟ ହବନି।
ନା ନା, ସେଦିନ ଆମେ ଭଲ ଚାଉଳଟା ଆଣିଥିଲୁ, କିଲେ ପକେଇଲୁନି, ପଛରେ 2 ଜଣ ପକେଇଲୁ।
ଭାତ ନା ହାତରେ ଦବା।
ଗୋଟେ ଚୌପତିରେ ଦିଅ ମତେ, ଗୋଟେ ଚୌପତିରେ ଦିଅ, ଗୋଟେ ଚୌପତିରେ ଦିଅ। ନାହିଁ।
ମୁଁ ଝୋଳ ଗୋଳେଇବିନି।
ତୁମକୁ ଆଉ ଗୋଟେ ଚୌପତି ଦେଇନଥାନ୍ତି କି? କାହିଁ ଦେଇସାର, ଦେଇସାର ସମସ୍ତେ।
ମତେ ଝୋଳ ବେଶୀ ଦେନା, ମୋର ଥଣ୍ଡା ହେଲେ ଖାଇବିନି। ଆଳୁ ଅଛି କି ଆଳୁ?
ଗୋଟେ ଆଳୁ ଦେଇକି ଦବ ପଶାଇ।
ଆଳୁ ଆଉ ଟିକେ ଅଧିକା ଆଣିଥିଲେ ହେଇଥାନ୍ତା।
ଆଳୁ ଜାଣିପାରିବନି, ସଫିସିଏଣ୍ଟ ହବ।
ଭଲ ପିସ୍ ଖାଉଛି। ଏଇଟା ହେଉଛି ମାନେ ଏଇ ଯେଉଁ ଡେଣା ପିସ୍ଟା, ଚିକେନର ଡେଣା ପିସ୍, କଣ୍ଟା ସହିତ ମାଂସ ବି ଅଛି।
ଟେଷ୍ଟ କ'ଣ କହୁଛ ପଶାଇ?
Wow.
Wow, just wow.
ବଢ଼ିଆ ହେଇଛି, ତାକୁ ଭାଷାରେ କହିପାରୁନି, ୱାଓ।
ଆଉ ବୁଲୁ, କ'ଣ କ'ଣ ଲାଗିଲା ପଶାଇ?
ମୁଁ କ'ଣ କହିବି ଭାଇ, ଛୋଟ ଭାଇଟା ମାଇଣ୍ଡ ବ୍ଲୋଇଂ, ମାନେ ଅତି ସୁନ୍ଦର, ଅତି ସୁନ୍ଦର। ମାନେ ଓଡ଼ିଆର କହିବାକୁ ଗଲେ ଓଡ଼ିଆର ଯୋଉ ଭାତ ମାଂସ।
ଯୋଉ ଭାଇମାନେ ଆମକୁ ଦେଖୁଛନ୍ତି, କ'ଣ କହିବ?
ଯୋଉ
ଏଇଭଳିଆ ପଶାଇ ଭଳିଆ ରୋଷେଇ କରିବ ନା କେମିତି କ'ଣ କରିବ?
ନିଶ୍ଚିନ୍ତ, ଯୋଉ ଭାଇମାନେ ଦେଖୁଛ, ମାନେ ଆପଣ ତ ଖାଉନାହାନ୍ତି, ଆପଣ ଖାଲି ଦେଖୁଛନ୍ତି, କିନ୍ତୁ ଆମେ ଖାଉଛୁ, ଆମେ ଫିଲ୍ କରୁଛୁ ପଶା ଭାଇ ଏକ ନମ୍ବର ରୋଷିଆ। ଆଉ ଯୋଉମାନେ ବି ରୋଷେଇ କରିବ, ପଶା ଭାଇକି ରୋଷେଇ ତରଫରୁ ଡାକିବେ, ହେଲା ଭାଇ। ରହୁଛି ଓ ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ତତେ ତ ଏତେ ପିଲା ଦେଖୁଛୁ, ତତେ ତ ପ୍ରଶଂସା କରୁଛନ୍ତି, ତୋ ରୋଷେଇଟା ଏତେ ସୁନ୍ଦର, କ'ଣ କହିବୁ ପଶାଇ?
ଆଜ୍ଞା, ମୋ ରୋଷେଇ ଯଦି ଭଲ ହବ, ତାହେଲେ ମୋତେ ସାକ୍ଷାତକାରକୁ ଡାକିବି।
ହଁ, ତୁ ପଶାଇ ଭଲ ରୋଷେଇ କରିବା।
ଏକ ନମ୍ବର ରୋଷେଇ।
ବର୍ତ୍ତମାନ ଆମର ଯେଉଁ ପିକନିକ୍ ପ୍ରୋଗ୍ରାମଟା ଥିଲା, ଆମର ଏଣ୍ଡ ଓଭର ଟୋଟାଲି ସରିଗଲା। ଆମର ଖାଇବା ସରିଗଲା, ପିଲା ବି ଅଲରେଡ଼ି ରେଡ଼ି ହେଇଗଲେଣି। ଆମେ ବର୍ତ୍ତମାନ ଯିବାକୁ ଚାହୁଁଛୁ। କିନ୍ତୁ ଆପଣମାନେ ଯେଉଁ କଥାଟା ଦେଇଥିଲୁ ଯେ ବାହିଆ ନାଳର ଯେଉଁ ରିଜର୍ଭଟା ଦେଖିବାକୁ ଚାହୁଁଥିଲୁ, ସେଇଟା ବର୍ତ୍ତମାନ ଆମେ ବାହାରିଛୁ, ଆପଣଙ୍କୁ କେବଳ ଖାସ୍ ଦେଖେଇବା ପାଇଁ ଯାଉଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଯାଇଥିଲୁ, ଆପଣଙ୍କୁ ଦେଖିବାକୁ କଥା କହିଥିଲୁ, ସେ ଜାଗାକୁ ବର୍ତ୍ତମାନ ଯାଇ ହେଲା ନାହିଁ, କାରଣ ପାଗର ବିତର୍କମ ପାଇଁ ଆମେ ସେ ଜାଗାକୁ ଯାଇପାରିଲୁନି। ଆପଣ ବି ଦେଖିପାରୁଥିବେ ଭ୍ୟୁ ଏମିତି ଯେ ଆଗକୁ ଆଗକୁ ଯାଇ ହେବନି। ବର୍ତ୍ତମାନ ଅନ୍ଧାର ହେଇଗଲାଣି, ବର୍ଷା ପାଗ। ଆମେ ସେଥିପାଇଁ ଏଠୁ ରିଟର୍ଣ୍ଣ ଯାଉଛୁ। ନେକ୍ସଟ ଯେତେବେଳେ ଆସିବୁ ଆପଣଙ୍କ ପାଖକୁ, ବାହ୍ୟନାଳର ରିଜର୍ଭେସନ୍ ଯେଉଁଟା କହିଥିଲୁ, ସେ ପୁରା ଭ୍ୟୁଟା ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ଲୋକେସନ୍ ଉପରୁ ରିଟର୍ଣ୍ଣ ଯାଉଛୁ। ବାଟରେ କ'ଣ କେଉଁଠି ହେବ ଜାଣିନୁ, କିନ୍ତୁ ପ୍ରୋଗ୍ରାମ୍ କ'ଣ କରିବୁ କି ନାହିଁ ଭାବିନୁ ଏପର୍ଯ୍ୟନ୍ତ। ଯେହେତୁ ଜଙ୍ଗଲ ଦୃଶ୍ୟ ଟିକେ ଆପଣଙ୍କୁ ଅଲଗା ଲାଗୁଥିବ, ଟିକେ ଅନ୍ଧାର ଅନ୍ଧାର ହେଇ ଆସିଲାଣି। ଯାହା ଲୋକଙ୍କ ପାଖରୁ ଶୁଣିଛୁ ଯେ ଏଠୁ ଜଙ୍ଗଲରେ ଟିକେ ଭୟାକୁଳ ପରିସ୍ଥିତି ଅଛି। ଜୀବଜନ୍ତୁ ଉପରେ କହିବାକୁ ଗଲେ କି ଏଠି ତ ବାଘ ବି ଲୋକ ବି ବିଶ୍ୱାସ କରୁନାହାନ୍ତି, କିନ୍ତୁ ଭାଲୁ ଅଛି ବୋଲି ବିଶ୍ୱାସ ଅଛି। ଭାଲୁ, କୁଟାର, ଆଉ ଗୋଟେ କ'ଣ ନାଁ କହୁଥିଲେ ମନେ ପଡ଼ୁନି ଠିକ୍, ସେଇଭଳିଆ ଟାଇପ୍ର କ'ଣ ଦୁଇ ତିନିଟା ନାଁ କହିଥିଲେ। ଭୟ ଅଛି ବୋଲି ଆମର ବିଶ୍ୱାସ ଅଛି। ଆମେ ସେଠୁ ଅଲରେଡ଼ି ପଳେଇ ଆସିଲୁଣି, ବହୁତ ବାଟ ଜଙ୍ଗଲରୁ ବହୁତ ବାଟ ପଳେଇ ଆସିଲୁଣି। ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଭିଉଟା ଦେଉଥିଲି ଏଟା ଭଲ ଲାଇଟ୍ ପଳେଇ ଆସିଲାଣି, ଭଲ ଅଛି। ସେଇଠୁ ଆମେ ଏଇ ଯେଉଁ ଜାଗା ଛାଡ଼ିକି ପଳେଇ ଆସିଲୁ। ଭଲ ଲାଗୁଛି, ଆମେ ବି ଏନ୍ଜୟ କଲୁ। ଆପଣମାନେ ବି ଆପଣ ଆମର ଚ୍ୟାନେଲକୁ ଦେଖିବେ, ଏନ୍ଜୟ କରିବେ, ଭଲ ଲାଗିବ ବୋଲି ବିଶ୍ୱାସ ଅଛି। ଯଦି ଭଲ ଲାଗିବ, ଆପଣ ଆମମାନଙ୍କର ଭିଡ଼ିଓଟାକୁ ଦେଖିବେ, ଲାଇକ୍ କରିବେ। ଆପଣ ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ, ଯେକୌଣସି ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଯେଉଁଥିରେ ବି ଦେଖୁଛନ୍ତି, ତାକୁ ସେୟାର କରିବେ। ସେୟାର କଲେ ପରେ ଭିଡ଼ିଓକୁ ଯଦି ଆପଣ ଅତି ମାତ୍ରାରେ ଭଲ ଲାଗୁଛି, ଭଲ ପାଉଛନ୍ତି, ତାହେଲେ ତାକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଆପଣ ଦେଖିବେ ଗୋଟେ ବେଲ୍ ଆଇକନ୍ ଥିବ, ତାପରେ କ୍ଲିକ୍ କରିବେ।